ସମସ୍ତେ ଧ୍ୟାନ ଦିଅନ୍ତୁ, ଆଜି ଏବଂ ଆସନ୍ତାକାଲି ଜୟପୁର ଟାଉନକୁ ସମ୍ପୂର୍ଣ୍ଣ ମାତ୍ରାରେ ଲକଡାଉନ ଘୋଷଣା କରାଯାଇଛି। ତେଣୁକରି ଆପଣମାନେ ଅଯଥାରେ ବାହାରେ କେହି ବୁଲାବୁଲି କରନ୍ତୁ ନାହିଁ। ବିନା କାରଣରେ ବାହାରେ କେହି ବୁଲାବୁଲି କରନ୍ତୁ ନାହିଁ। ଯେଉଁମାନେ ବିନା କାରଣରେ ବାହାରେ ବୁଲାବୁଲି କରିବେ, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନ ତରଫରୁ କରୋନା ଭାଇରସର ପ୍ରଭାବକୁ ଆଖି ଆଗରେ ରଖି ଶନିବାର ଏବଂ ରବିବାର 2 ଦିନ ସଟଡାଉନ ଘୋଷଣା କରାଯାଇଛି। ଯେଉଁ ହିସାବରେ କରୋନା ଜୟପୁର ଟାଉନରେ ଧୀରେ ଧୀରେ ମାଡ଼ି ବସିଲାଣି, ତେଣୁକରି ସମସ୍ତଙ୍କୁ ସଚେତନ କରାଯାଉଛି, ଅଯଥାରେ କେହି ବାହାରେ ବୁଲାବୁଲି କରନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ଶନିବାର ଏବଂ ରବିବାର 2 ଦିନ ସଟଡାଉନ ଘୋଷଣା କରାଯାଇଛି। ଇତିମଧ୍ୟରେ କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ। ମେଡିସିନ ଦୋକାନକୁ ଛାଡ଼ି କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ। ତେଣୁକରି ସମସ୍ତଙ୍କୁ ଅବଗତ କରିଦିଆଯାଉଛି, ବିନା କାରଣରେ କେହି ବାହାରେ ବୁଲାବୁଲି କରନ୍ତୁ ନାହିଁ। ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟେକ ସପ୍ତାହ ଶନିବାର ରବିବାର 2 ଦିନ ସମ୍ପୂର୍ଣ୍ଣ ମାତ୍ରାରେ ସଟଡାଉନ ରହିବ। ଅଯଥାରେ କେହି ବାହାରେ ବୁଲାବୁଲି କରନ୍ତୁ ନାହିଁ।